ଧାରଣାରେ ବସିଲେ ବିଦ୍ୟୁତ୍ ମିଟର ରିଡିଂ କର୍ମଚାରୀ। ପୁନଃ ନିଯୁକ୍ତି ଦାବି ନେଇ ପାରାଦୀପଗଡ଼ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 64 ଜଣ କର୍ମଚାରୀ ଧାରଣାରେ ବସିଛନ୍ତି। ଦୀର୍ଘ 12 ବର୍ଷ ହେବ ସେସୁ ଅଧୀନରେ ମିଟର ରିଡିଂ ଭାବେ ଏହି କର୍ମଚାରୀମାନେ କାର୍ଯ୍ୟ କରି ଆସୁଥିବା ବେଳେ ସେସୁ ବିଭାଗକୁ ଟାଟା କମ୍ପାନୀ ନିଜ ଅଧୀନକୁ ନେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ମିଟର ରିଡିଂ କର୍ମଚାରୀ। କାରଣ ଟାଟା କମ୍ପାନୀ ପକ୍ଷରୁ ଚଳିତ ମାସ ଶେଷ ସୁଦ୍ଧା ଏହି କର୍ମଚାରୀମାନଙ୍କୁ ଛଟେଇ କରିବା ସହିତ ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କୁ ନିଯୁକ୍ତି ଦେବା ନେଇ ଚିନ୍ତାରେ ପଡ଼ିଛନ୍ତି କର୍ମଚାରୀମାନେ।
ଆମେ ଦୀର୍ଘ 2011 ମସିହା ଠାରୁ ରିଡ଼ିଂ କରି ଆସୁଛୁ ଆଉ ଆମକୁ ସେମିତି ରିଡ଼ିଂ କରିବା ପାଇଁ ଚାହୁଁଛୁ। ଆମେ ଯେତେବେଳେ ଆସିଲୁ ପ୍ରଥମେ ରିଡ଼ିଂ ସାର୍ଙ୍କ ପାଖକୁ, ଏକ୍ଜିନିୟର ସାର୍ଙ୍କ ପାଖକୁ ଆସିଥିଲୁ। ଆମକୁ କହିଲେ କି ତୁମେ ଏଇ ମାସ ଠାରୁ ସବୁ ମେସିନ୍ ଦେଇଦେବ। ଆମେ କହିଲୁ କ'ଣ ପାଇଁ? ନା ସାର୍, ନା ତୁମମାନଙ୍କର ଏଇ ମାସ ଠାରୁ ରିଡ଼ିଂ ବନ୍ଦ, ଆର ମାସ ଠାରୁ ତୁମମାନଙ୍କୁ ରିଡ଼ିଂ କରିବନି। ଆମେ କହିଲୁ କିଏ କରିବ? ନା ସେ SHG group ବାଲା କରିବେ। ଆମେ କହିଲୁ ସାର୍, ଆମେ ଏତେ ଦିନ ହେଲା ରିଡ଼ିଂ କରୁଛୁ, ଆମର କ'ଣ କିଛି ନାହିଁ? ନା ଆମେ କ'ଣ କରିପାରିବୁ, ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତାଠି ଆମର କିଛି ନାହିଁ। ତାପରେ ଆମେ କହିଲୁ ସାର୍, ଆମେ ପୂର୍ବରୁ ଯେଉଁ ସବୁ ଆମକୁ ବି କରୋନା ସକାଶେ ଆମେ କାହା ଘରକୁ ଯାଉନଥିଲୁ ରିଡ଼ିଂ ପାଇଁ। ଆମେ କହିଲୁ ସାର୍, ଆମେ ରିଡ଼ିଂ ପାଇଁ ଯିବୁନୁ ମେ ମାସରେ। ଆମକୁ ସାର୍ କହିଲେ କି ରିଡ଼ିଂ ପାଇଁ ନଗଲେ ତୁମେ ଆଗକୁ ଯେଉଁ ଟାଟା ଆସୁଛି ତା ଦେହରେ ତୁମକୁ ରଖାହେବନି। ତାପରେ ଆମେ ଗଲୁ ରିଡ଼ିଂ ପାଇଁ ସମସ୍ତଙ୍କ ଘରକୁ। ତାପରେ ଆମକୁ ଡାଟା ବି ଡେଲି ମାଗିଲେ, କହିଲେ କି ଟାଟା ତୁମକୁ ମାଗୁଛି, ଡାଟା ଦିଅ ସବୁବେଳେ, ଡାଟା ନଦେଲେ ଟାଟା ପାୱାର ଦେଖୁଛି, ଚେକ୍ କରୁଛି ଡାଟା ଦେଉଛ କି ନାହିଁ। ଆମେ ସମସ୍ତେ ତାପରେ ସବୁବେଳେ ଡେଲି ଡାଟା ଫାଟା ପଠେଇଲୁ। ତାର ସେଇଠୁ ଏବେ ଆମକୁ କହୁଛନ୍ତି ଯେ ତୁମମାନଙ୍କର ଆଉ ଚାକିରି ନାହିଁ, ଆଉ SHG ଗ୍ରୁପ୍ର ସ୍ତ୍ରୀ ଲୋକମାନେ ରହିବେ, ଆଉ ସେମାନେ ରହିବା ବାଉଣ୍ଡ, ଏଇ ମାସଠାରୁ ସେମାନେ ହିଁ କରିବେ। ଆମେ ତୁମକୁ ସେମିତି ଆଡ଼ଜଷ୍ଟ କରି 2-3 ମାସ ଚଳେଇଦେଲୁ, ଏଣିକି ଆଉ ଆମେ ଚଳେଇ ପାରିବୁନି, ଏଇ ମାସଠାରୁ ତୁମେମାନେ ବାହାରି ଯାଅ, ଆମେ ସେମାନଙ୍କୁ ରଖିବୁ।
ତେବେ ପ୍ରଥମେ ଏହି ମହିଳାମାନେ ବିଦ୍ୟୁତ୍ ବିଲ୍ ଆଦାୟ କରୁଥିବା ବେଳେ ଏବେ ସେମାନଙ୍କୁ ମିଟର ରିଡିଂ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନେ ଛଟେଇ ହେବା ଜାଣିବା ପରେ ଏବେ ପୁନଃ ନିଯୁକ୍ତି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ସେସୁ ବିଭାଗରେ କାମ କରି ଆସୁଥିବା ବେଳେ ଟାଟା କମ୍ପାନୀକୁ ହସ୍ତାନ୍ତର ପରେ ନିଜର ଜୀବିକା ହରାଇ ବସିବାର ଚିନ୍ତାକୁ ନେଇ ଶେଷରେ ବାଧ୍ୟ ହେଲେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
ଆମ ପାରାଦ୍ବୀପ ଇଲେକ୍ଟ୍ରିକାଲ ଡିଭିଜନ ଅଣ୍ଡରରେ 64ରୁ 65 ଜଣ ପିଲା ପାଖାପାଖି ଦୀର୍ଘ 10-12 ବର୍ଷ ହେଲା ମିଟର ରିଡ଼ିଂ କରି ଆସୁଛନ୍ତି। ଏବେ ଆପଣଙ୍କର ନାରୀ ସଶକ୍ତିକରଣ ପାଇଁ ଯେଉଁ SHG ଗ୍ରୁପମାନଙ୍କୁ ଦିଆଯାଉଛି କଲେକ୍ସନ୍ ବିଲିଂ ପାଇଁ, କଲେକ୍ସନ୍ ପାଖାପାଖି 2ରୁ 3 ମାସ ହେଲା କଲେକ୍ସନ୍ କରି ଆସୁଛନ୍ତି ନାରୀମାନେ। କିନ୍ତୁ ବର୍ତ୍ତମାନ ଆମର କର୍ତ୍ତୃପକ୍ଷଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ସେମାନଙ୍କୁ ବି ମିଟର ରିଡ଼ିଂ ଦିଆଯିବ। ଯଦି ସେମାନଙ୍କୁ ମିଟର ରିଡ଼ିଂ ଦିଆଯିବ, ତାହେଲେ 64 ଜଣ ପିଲା କରିବେ କ'ଣ? ଯେଉଁଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆମକୁ ନ୍ୟାୟ ଦରକାର। ଏ ପିଲାମାନେ ଯେମିତି ଥିଲେ ମିଟର ରିଡ଼ିଂ କରୁଥିଲେ, ସେମିତି ବି ଆଗାମୀ ଦିନରେ ସବୁବେଳେ କରିବେ।
ଆପଣଙ୍କ ଦାବି କ'ଣ ରହିବ?
ଦାବି ରହିବ ସବୁଦିନ ପାଇଁ ଯେମିତି 64 ଜଣ ପିଲା ଯେମିତି ବାହାରି ଯିବାର ଆଶଙ୍କା ଅଛି, ନ ବାହାରିକି ସେ 64 ଜଣ ଯାକ ସବୁଦିନ ପାଇଁ ଯେମିତି ମିଟର ରିଡ଼ିଂ କାର୍ଯ୍ୟକ୍ରମ କରିବେ।
ତେବେ ଏଥିପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।